ପାକିସ୍ତାନରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ପରେ ଜାରି ହେଲା ସତର୍କତା। ପାକିସ୍ତାନ ଏୟାରପୋର୍ଟରେ କଡ଼ାକଡ଼ି ଯାଞ୍ଚ। ହସ୍ପିଟାଲରେ ଖୋଲିଲା ମଙ୍କିପକ୍ସ ସ୍ୱତନ୍ତ୍ର ୱାର୍ଡ। ଭାରତରେ ଆଲର୍ଟ। ଉଚ୍ଚସ୍ତରୀୟ ବୈଠକ ସହ ଫ୍ରେଶ ଗାଇଡଲାଇନ ଜାରି। କୋଲକାତା କାଣ୍ଡର ପ୍ରତିବାଦ। ଓଡ଼ିଶାରେ ଧର୍ମଘଟ ଜାରି। ବ୍ରହ୍ମପୁରରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରା। କମାପଲ୍ଲୀ ଛକରେ ଡାକ୍ତରୀ ଛାତ୍ରଙ୍କ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ବାଲେଶ୍ୱରରେ ବି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଶୋଭାଯାତ୍ରା। ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ଯୋଜନା କରୁଛି କି ବିଜେଡି? ନବୀନ ନିବାସରେ ପ୍ରତିଦିନ ଜମୁଛି ନେତା ଓ କର୍ମୀଙ୍କ ଭିଡ଼। ସିଧାସଳଖ ଆଲୋଚନା କରୁଛନ୍ତି ନବୀନ। କହିଲେ, ଆଗାମୀ ଦିନରେ ବ୍ୟାପକ ହେବ ଦଳୀୟ କାର୍ଯ୍ୟକ୍ରମ। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଆଗେଇଲା ପ୍ରକ୍ରିୟା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ହେଲା ପ୍ରଥମ ଟାସ୍କ ଫୋର୍ସ କମିଟି ବୈଠକ। ଉତ୍ତର ଓଡ଼ିଶାର ବିକାଶ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପର୍ଯ୍ୟଟନର ହେବ ବିକାଶ। ରାଜ୍ୟରେ ସକ୍ରିୟ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ରାଜ୍ୟରେ ବଜ୍ରାଘାତରେ 9 ଜଣଙ୍କର ମୃତ୍ୟୁ। ମାଗିଲା ରାଜ୍ୟ, ସମ୍ମତି ଦେଲା କେନ୍ଦ୍ର। ପୁଣି ରାସନ କାର୍ଡରେ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଖୁବ୍ ଶୀଘ୍ର ପ୍ରତି ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହ ମିଳିବ କିଲେ ଗହମ। ନୂଆ ତାଲିକାକୁ ଅପେକ୍ଷା। ବିଜେଡି କହିଲା, ଖାଦ୍ୟ ସୁରକ୍ଷା ଆଇନରେ ରହିଛି ଚାଉଳ ସହ ଗହମ।